ରିଲାଏନ୍ସ, ଜେଏସ୍ଡବ୍ଲ୍ୟୁ, ବିର୍ଲା ଗ୍ରୁପ୍ ଓ ପାର୍ଲେ ଆଗ୍ରୋ, ଏମିତି ଅନେକ ବଡ଼ ବଡ଼ ଶିଳ୍ପ ସଂସ୍ଥାର ମୁଖିଆ ଓ ସେମାନଙ୍କ ପ୍ରତିନିଧିଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁମ୍ବାଇରେ ଦୁଇଦିନିଆ ଇନଭେଷ୍ଟର୍ସ ମିଟ୍ ରୋଡ୍ ଶୋ ଅବସରରେ ବିସ୍ତୃତ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷ ଓଡ଼ିଶାକୁ 5 ଲକ୍ଷ କୋଟିର ନିବେଶ ଆଣିବାର ଲକ୍ଷ୍ୟ ରହିଛି। ଏଥିପାଇଁ ଆସନ୍ତା ଜାନୁଆରୀ 28 ଓ 29ରେ ଭୁବନେଶ୍ୱରରେ ହେବାକୁ ଯାଉଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025କୁ ଆସିବାକୁ ସବୁ ପ୍ରମୁଖ ଶିଳ୍ପ ସଂସ୍ଥାମାନଙ୍କୁ ଆମନ୍ତ୍ରଣ କରିଛୁ। ଯେହେତୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଭରପୁର ସମ୍ଭାବନା ରହିଛି ଓ 8.5% ବିକାଶ ହାରରେ ରାଜ୍ୟ ଆଗକୁ ଯାଉଛି, ତେଣୁ ନିବେଶକମାନେ ଆଗ୍ରହ ଦେଖାଇଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ପ୍ରାକୃତିକ ଖଣିଜ ପଦାର୍ଥ, କୋଷ୍ଟଲାଇନ୍ ଓ ବନ୍ଦର ଥିବାରୁ ଓଡ଼ିଶା ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ହବ୍ ହେବାକୁ ଯାଉଛି। IT, textiles, ଅକ୍ଷୟ ଶକ୍ତି, ପ୍ଲାଷ୍ଟିକ୍, କେମିକାଲ୍ସ ଓ ପେଟ୍ରୋକେମିକାଲ୍ସ କ୍ଷେତ୍ରକୁ ରାଜ୍ୟ ସରକାର ଅଧିକ ପ୍ରାଧାନ୍ୟ ଦେଉଛନ୍ତି।
इस साल की हमने 5 लाख करोड़ की इन्वेस्टमेंट लाने के लिए उड़ीसा को, क्योंकि हमारा उड़ीसा स्टेट में अभी इतना अपॉर्चुनिटी हमने दे रहे हैं और भी है। नेचुरल मिनरल्स के साथ साथ कोस्ट लाइन है, पोर्ट है और सारी इंफ्रास्ट्रक्चर हमने अभी खड़ा कर दी है। जीडीपी भी इतना ग्रोथ बढ़ रहा है कि हम सबसे आगे है, उड़ीसा आगे है सबसे इंडिया में, 8.5 के तरफ से अभी जा रहा है। इसी आधार पर हमने सबको इनवाइट किए हैं।
ଯେମିତି ଆମ ବଲିଉଡ଼ରେ ଏତେ ବଡ଼ ବଡ଼ ଫିଲ୍ମ ବନୁଛି, ଆଡ଼ଭର୍ଟାଇଜ୍ ବନୁଛି, ସେଇଟା ଆସିକି ଆମେ କେମିତି ଓଡ଼ିଶାରେ କରିବୁ, ସେଇଟା ମୋର ଗୋଟେ ଦୃଢ଼ ବିଶ୍ୱାସ ଥିଲା। ଆଉ ଏଠି ମିଟିଂରେ ଆସିକି ଯେ ଦେଖିଲି, ଏଇଟା ଗୋଟେ ଉପାୟ ହେଇପାରିବ, ମୁଁ କେମିତି ଜଏନ୍ କରିବି କି ଓଡ଼ିଶାର ସହିତ କନେକ୍ଟ ହେଇପାରିବି। ଆଉ ମୋର ଗୋଟେ ଦୀର୍ଘ ଆଶା ଥିଲା କି ମୁଁ ତ ଏଠି ବଲିଉଡ଼ ଅଲ୍ ଇଣ୍ଡିଆ ମାନେ ଇଣ୍ଡିଆରେ କରୁଛି, ଫରେନ୍ କଣ୍ଟ୍ରିରେ କରୁଛି, କିନ୍ତୁ ଓଡ଼ିଶା ସହିତ ଏଇଟା ଯେଉଁ ପ୍ରସ୍ତାବଟା ବହୁତ ବଢ଼ିଆ ଲାଗିଲା।
ମୁମ୍ବାଇରେ 300ରୁ ଅଧିକ ନିବେଶକଙ୍କ ସହ ରୋଡ୍ ଶୋ ସଫଳ ହୋଇଛି ଓ ଆଗାମୀ ଦିନରେ ଓଡ଼ିଶାକୁ ଅଧିକ ପୁଞ୍ଜିନିବେଶକାରୀ ଆସିବେ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ତା ସହ ଶିଳ୍ପମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଅମଳରେ କେବଳ ଶିଳ୍ପସଂସ୍ଥାଙ୍କ ସହ ଏମ୍ଓୟୁ କରାଯାଉଥିଲା ଓ ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦିଆଯାଉଥିଲା। ହେଲେ ମୋହନ ସରକାର ଉତ୍ପାଦନ ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା କ୍ଷେତ୍ର ଯେମିତିକି textiles, garment, pharma, food processing ଓ ଆଗ୍ରୋ ବେସ୍ଡ ଶିଳ୍ପ ସଂସ୍ଥାଙ୍କୁ ଗୁରୁତ୍ୱ ଦେଉଛନ୍ତି। ଏସବୁ ସଂସ୍ଥାର ମୁଖ୍ୟଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଦିନକ ତଳେ ଇଣ୍ଡିଆ କେମ୍ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଓଡ଼ିଶା ସହ ଗୁଜରାଟ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀମାନେ ବିଭିନ୍ନ କେମିକାଲ୍ସ ଇଣ୍ଡଷ୍ଟ୍ରିଙ୍କ ସହ ପୁଞ୍ଜିନିବେଶ ନେଇ ଆଲୋଚନା କରିଛନ୍ତି। ଓଡ଼ିଶାରେ ପାରାଦୀପ, ଗୋପାଳପୁର ଓ ଧାମରାରେ ପୁଞ୍ଜି ନିବେଶ ପାଇଁ ନିବେଶକ ମନ ବଳାଇଥିବା ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ।
ପୂର୍ବ ସରକାର ଖାଲି ଏମ୍ଓୟୁ କରିକି ଡିକ୍ଲେୟାର କରାଇ ଦେଉଥିଲା, ଆମେ ଓଡ଼ିଶାକୁ ଏତେ ଇନଭେଷ୍ଟମେଣ୍ଟ ଆଣିଲୁ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ହେଉନଥିଲା। କିନ୍ତୁ ଆମ ସରକାର ଯାହା ପ୍ରତିଶ୍ରୁତି ଦିଏ ତାକୁ ଅକ୍ଷର ଅକ୍ଷରେ ପାଳନ କରେ। ଆପଣଙ୍କ ସାମ୍ନାରେ ଆମେ କହି ରଖୁଛୁ, ଯାହା ଏମ୍ଓୟୁ ହେବ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆମ ସରକାର ସେ ଦିଗରେ କାମ କରିବ। ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ।
ଜାନୁଆରୀରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ପୂର୍ବରୁ ଦିଲ୍ଲୀରେ ବି ରୋଡ୍ ଶୋ କରିଥିଲେ ଓଡ଼ିଶା ସରକାର। ଆଗକୁ ହାଇଦ୍ରାବାଦ, ବେଙ୍ଗାଲୁରୁ ଓ ୟୁରୋପରେ ବି ନିବେଶକ ସମ୍ମିଳନୀ କରିବା ଯୋଜନାରେ ରହିଛନ୍ତି ରାଜ୍ୟ ସରକାର। ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।